ଦର୍ଶକ ବନ୍ଧୁ, ଆସନ୍ତାକାଲି ଅତ୍ୟନ୍ତ ପବିତ୍ର ଦିନ। ଏହି ଦିନ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ, ଯାହାକୁ ଅନ୍ୟ ଅର୍ଥରେ କୁହାଯାଏ ମହାପ୍ରଭୁଙ୍କର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା। ଏମିତି ବିଭିନ୍ନ ଯାତ୍ରାର ଶବ୍ଦର ପ୍ରକରଣ ମଧ୍ୟରେ ବ୍ୟବଧାନ ଥିଲେ ବି, ଭିନ୍ନତା ଥିଲେ ବି ଗୋଟିଏ କଥା କି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ବର୍ଷ ତମାମ ଅନେଇ ରହିଥାନ୍ତି ଏହି ଗୋଟିଏ ଦିନକୁ, ଯେଉଁଦିନ ସେମାନେ ଦର୍ଶନ କରିବେ ଜଗତର ନାଥ ଜଗନ୍ନାଥଙ୍କୁ। ଯେଉଁ ନନ୍ଦିଘୋଷ ରଥ ମୋକ୍ଷ ପ୍ରଦାନ କରିଥାଏ, ସେଇ ରଥରେ ବିରାଜମାନ ଜଗତର ନାଥ ଜଗନ୍ନାଥଙ୍କ ଆଶିଷ ହିଁ ଜୀବସତ୍ତାରୁ ପ୍ରାଣ ଛାଡ଼ିଗଲା ପରେ ପରମାତ୍ମାଙ୍କ ସହ ମିଳନ ହେବା ପାଇଁ ପୁଷ୍ପବୃଷ୍ଟି କରାଇଥାଏ। କୁହାଯାଏ, ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ରଥ ଦଉଡ଼ି ଟିକେ ଛୁଇଁ ଜଗନ୍ନାଥଙ୍କ ରଥଯାତ୍ରାରେ ରଥକୁ ଟିକେ ଆଗକୁ ଭିଡ଼ିଦେଲେ ଭକ୍ତମାନେ ପ୍ରତି ପଦେ ପଦରେ ପାଇଥାନ୍ତି ଅଶ୍ୱମେଧ ଯଜ୍ଞର ପୁଣ୍ୟ। ସେଇଥିପାଇଁ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଲକ୍ଷାଧିକ ଭକ୍ତଜନଙ୍କ ଗହଣରେ ରଥରେ ବିରାଜମାନ କରି ନବଦିନାତ୍ମକ ଯାତ୍ରା ଉଦ୍ଦେଶ୍ୟରେ ଶ୍ରୀ ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀକୁ ଗମନ କରିଥାନ୍ତି। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ରଥଯାତ୍ରାକୁ ଅପେକ୍ଷା କରିଥାନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏ ରଥଯାତ୍ରା କ'ଣ ଆଜିକାଲିର? ବୋଧେ ହୁଏ ନା। ଏହାର ଇତିହାସ ଅତ୍ୟନ୍ତ ପ୍ରାଚୀନ ଏବଂ ପାଖାପାଖି ନବମ ଶତାବ୍ଦୀ ବେଳକୁ ରଥଯାତ୍ରାର ଏକ ଅୟମାରମ୍ଭ ହୋଇଥିଲା ବୋଲି ଅନେକ ତତ୍ତ୍ୱବିତ୍ମାନେ ମତ ପ୍ରକାଶ କରିଥାନ୍ତି। ଯେମିତିକି ଆମେ ଆମର ଶୀର୍ଷକରେ ରଥଯାତ୍ରା ସମ୍ପର୍କରେ ଏକ ଭିନ୍ନ ବର୍ଣ୍ଣନା କରିବାକୁ ଚାହିଁଛୁ, ଠିକ୍ ତଦନୁଯାୟୀ ଯଦି ଆଲୋଚନା କରାଯାଏ, ତାହେଲେ ଶ୍ରୀଗୁଣ୍ଡିଚା ମହୋତ୍ସବରେ ପ୍ରାଚୀନତା ତଥା ଉତ୍ପତ୍ତି ସମ୍ବନ୍ଧରେ ଅନେକ ଗବେଷକ ବିଭିନ୍ନ ପ୍ରକାରର ମତବ୍ୟକ୍ତ କରିଛନ୍ତି। କିନ୍ତୁ ଏ ସନ୍ଦର୍ଭରେ ଏକ ପ୍ରସିଦ୍ଧ ନାଟକ, ଯେଉଁଠି ପୁରୁଷୋତ୍ତମ ଯାତ୍ରା ପ୍ରସଙ୍ଗକୁ ଉଲ୍ଲେଖ କରାଯାଇଛି, ସେଇଠି ହିଁ ରଥଯାତ୍ରା ନବମ ଶତାବ୍ଦୀରେ ପ୍ରଚଳିତ ହୋଇଥିଲା ବୋଲି ମତ ଦିଆଯାଇଛି। ଆଉ ଏହି ପ୍ରସିଦ୍ଧ ନାଟକ ହେଲା ଗବେଷକ ମୁରାରୀ ମିଶ୍ରଙ୍କର ଅନର୍ଘ ରାଘବ ନାଟକ। ସେହିପରି ନବମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟଙ୍କ ଜଗନ୍ନାଥାଷ୍ଟକମରେ ପୁରୁଷୋତ୍ତମ କ୍ଷେତ୍ରରେ ରଥଯାତ୍ରା ପ୍ରଚଳିତ ଥିବାର ତତ୍ତ୍ୱବିତ୍ମାନେ ମଧ୍ୟ ମତ ରଖିଥାନ୍ତି। ପୁରାତନ ତତ୍ତ୍ୱବିତ୍ ରାଜେନ୍ଦ୍ର ଲାଲ ମିତ୍ରଙ୍କ ମତ ଅନୁଯାୟୀ ପୁରୀର ରଥଯାତ୍ରା ବୁଦ୍ଧଦେବଙ୍କ ଜନ୍ମୋତ୍ସବ ପାଳନର ସ୍ମୃତି ବୋଲି ଉଲ୍ଲେଖ ରହିଛି। କିନ୍ତୁ ଏ ସମ୍ବନ୍ଧରେ କୌଣସି ଠୋସ୍ ପ୍ରମାଣ ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ। କିନ୍ତୁ ଏଥିରେ ବିଶିଷ୍ଟ ଗବେଷକ ପଣ୍ଡିତ ସଦାଶିବ ରଥ ଶର୍ମା ରଥ ଚକଡ଼ା ପୋଥିର ଉଲ୍ଲେଖନ କରି କହିଛନ୍ତି, ସୋମବଂଶୀ ରାଜା ଯଯାତି କେଶରୀଙ୍କ ସମୟରେ ହିଁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ରଥ ଚକଡ଼ା ପୋଥିରେ ଅନେକ ପ୍ରକାରର ବର୍ଣ୍ଣନା ମିଳିଥାଏ। ତେବେ କେତେକ ବର୍ଣ୍ଣନା ଅନୁଯାୟୀ ଯଯାତି କେଶରୀଙ୍କ ବେଳେ ହିଁ ଜଗନ୍ନାଥଙ୍କ ମନ୍ଦିରର ଉଚ୍ଚତା 48 ହାତ ଥିଲା। ଠାକୁରଙ୍କ ଉଚ୍ଚତା ଥିଲା 2 ହାତ 10 ଆଙ୍ଗୁଳି ଏବଂ ରଥମାନଙ୍କର ଉଚ୍ଚତା ମଧ୍ୟ ରହିଥିଲା 18 ହାତ। ଏବଂ ଏଠାରେ ବିଶେଷ କଥାଟି ହେଲା କି ଯେଉଁ ରଥ ନିର୍ମାଣ ହେଉଥିଲା ବା ଯେଉଁ ୩ ରଥର ନିର୍ମାଣ ହେଉଥିଲା, ଏମାନଙ୍କର ଉଚ୍ଚତା ସମାନ ରହିଥିଲା। କିନ୍ତୁ ପ୍ରକୃତରେ ଏହି ସମୟରେ ୬ଟି ରଥ ପ୍ରଭୁଙ୍କ ରଥଯାତ୍ରା ପାଇଁ ନିର୍ମାଣ ହେଉଥିବାର ଉଲ୍ଲେଖ ରହିଛି। ବଳଗଣ୍ଡି ପର୍ଯ୍ୟନ୍ତ ସେତେବେଳେ ୩ ରଥର ନିର୍ମାଣ କରାଯାଉଥିଲା ଏବଂ ଆଉ ୩ ରଥ ଇନ୍ଦ୍ରଦ୍ୟୁମ୍ନ ପାଟଣାରେ ମଧ୍ୟ ନିର୍ମାଣ କରାଯାଉଥିଲା। ଏବଂ ଏହି ୬ଟି ରଥ କାହିଁକି ନିର୍ମାଣ ହେଉଥିଲା, ଏ ସମ୍ବନ୍ଧରେ ମଧ୍ୟ ପ୍ରସଙ୍ଗରେ ଉଲ୍ଲେଖ ରହିଛି। ଯେଉଁ ରଥଗୁଡ଼ିକ ଇନ୍ଦ୍ରଦ୍ୟୁମ୍ନ ପାଟଣାରେ ନିର୍ମାଣ ହେଉଥିଲା, ଏହା ଚାରି ଚକିଆ ଶଗଡ଼ି ସଦୃଶ୍ୟ ହେଉଥିଲା। ପ୍ରଥମେ ୩ ଗୋଟି ରଥ ବଳଗଣ୍ଡି ପର୍ଯ୍ୟନ୍ତ ଯାହା ନିର୍ମାଣ ହେଉଥିଲା, ଏହି ୩ ଗୋଟି ରଥ ତତ୍କାଳୀନ ମାଳିନୀ ନଈ ବା ବଡ଼ ନଈର ଉତ୍ତର ଭୂମିରେ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ଘରକୁ ଯାଉଥିଲା। ସିଂହଦ୍ୱାରଠାରୁ ବଡ଼ଗଣ୍ଡି ପର୍ଯ୍ୟନ୍ତ ଯାଉଥିବା ରଥ 16 ଚକ, 14 ଚକ।
ଏବଂ 12 ଚକ ବିଶିଷ୍ଟ ରହିଥିଲା। ରଥ ଉପରେ ସୁନାର ତିନି ବେଣ୍ଟିଆ ଧ୍ୱଜ କଳସ ଲାଗୁଥିଲା। କନକ ମୁଣ୍ଡାଇଠାରେ ରତ୍ନ ଚାନ୍ଦୁଆ ଟଣାଯାଉଥିଲା। ଅନ୍ୟ ଗୋଟିଏ ଛୋଟ ରଥରେ ବଜନ୍ତରୀ, ରଥଘଣ୍ଟୁଆ, ବାଦ୍ୟକାରମାନେ ଯାଉଥିଲେ ଆଗରେ ଆଗରେ। ତାହାକୁ ଘୋଡ଼ାମାନେ ଟାଣୁଥିବାର ମଧ୍ୟ ବର୍ଣ୍ଣନା ରହିଛି। ପଛରେ ତିନି ରଥକୁ ଭକତମାନେ ଟାଣୁଥିଲେ। ରଥରେ ଅରୁଆ ଚାଉଳ, ନଡ଼ିଆ ଖଣ୍ଡ ପରି ଭୋଗ ଲାଗୁଥିଲା ଏବଂ ତାହା ଅଳ୍ପ ସଂଖ୍ୟକ ସମବେତ ଭକ୍ତମାନଙ୍କୁ ମଧ୍ୟ ବଣ୍ଟନ କରାଯାଉଥିଲା। ବଳଗଣ୍ଡିଠାରେ ଯେଉଁ ତିନି ରଥ ପହଞ୍ଚୁଥିଲା, ଏହା ପରେ ପରେ ଠାକୁରମାନେ ଦୋଳ ଚାପରେ ନଈଟିକୁ ପାରି ହୋଇ ଆରପଟକୁ ବିଜେ କରୁଥିଲେ ଏବଂ ବିଜେ କରି ଚାରି ଚକିଆ ଶଗଡ଼ି ରଥରେ ବସି ଗୁଣ୍ଡିଚା ମନ୍ଦିର ବେଢ଼ାକୁ ଯାଉଥିଲେ। ତାପରେ ଆଜିକାଲିର ଯେଉଁ ଯାତ୍ରା ଅନୁଷ୍ଠିତ ହେଉଛି, ଠିକ୍ ସେହିପରି 7 ଦିନ ପରେ ନବଦିନର ଯାତ୍ରା ସମାପ୍ତ କରି ବାହୁଡ଼ା ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଥିଲା। ଏହି ଚକଡ଼ା ପୋଥିରେ ଆହୁରି ମଧ୍ୟ ଅନେକ ପ୍ରକାରର ବର୍ଣ୍ଣନ ଦେଖିବାକୁ ମିଳିଥାଏ, ଯାହା ରଥଯାତ୍ରାର ପ୍ରାଚୀନତମ ଇତିହାସ ସମ୍ବନ୍ଧୀୟ। ତେବେ ଏହି ବର୍ଣ୍ଣନ ଅନୁଯାୟୀ ଚୋଡ଼ଗଙ୍ଗ ଦେବ ଦେଉଳ କଲେ 125 ହାତ, ରଥ କରିଥିଲେ 32 ହାତ ଏବଂ 7 ପା ଦିଅଙ୍କ ଉଚ୍ଚତା ରହିଥିଲା। ରଥମାନ ଛଅ ଗୋଟି ହସ୍ତି ଦ୍ୱାରା ଟଣାଯାଉଥିଲା। ବଳଗଣ୍ଡି ଛତା ତଳେ ରଥ ରହି ପୂର୍ବ ରୀତିରେ ଚାପରେ ଦିଅଁମାନେ ଆରପଟକୁ ଥିବା ରଥକୁ ଓ ପରେ ଆଡ଼ପ ମଣ୍ଡକୁ ଯାଉଥିଲେ। ଚୋଡ଼ଗଙ୍ଗ ଦେବ ମହିପତି ସ୍ୱୟଂ ରଥ ଦଉଡ଼ି ଧରି ଟାଣୁଥିଲେ, ଅନ୍ୟମାନେ ଏବଂ ହାତୀ ଦ୍ୱାରା ପରେ ପରେ ଟଣାଯାଉଥିଲା। ରାଘବ ଦେବ ରାଜା ରଥ ପାଇଁ ଚୁଡ଼ଙ୍ଗ ସାହି ମଧୁପୁର ପାଟଣାରେ ରଥକାରମାନଙ୍କୁ ମଧ୍ୟ ସ୍ଥାପନ କରିଥିଲେ ଏବଂ ରଥ ଛଅ ଗୋଟି ନିର୍ମାଣ ହେଉଥିଲା। ପରବର୍ତ୍ତୀ ସମୟରେ, ଯେମିତିକି 1264ରୁ 1278 ଖ୍ରୀଷ୍ଟାବ୍ଦରେ ପ୍ରଥମ ଭାନୁଦେବ ଏବଂ 1278ରୁ 1307 ଖ୍ରୀଷ୍ଟାବ୍ଦ ମଧ୍ୟରେ ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ ଏହି ମାଳିନୀ ନଦୀ, ଯାହାକୁ ଆଜିକାଲି ଆମେ ଶରଧା ନଈ ବୋଲି ଜାଣୁ, ତାକୁ ପୋତିଦେବା ଫଳରେ ଛଅ ରଥ ପରିବର୍ତ୍ତେ ତିନି ରଥ ନିର୍ମାଣ ହେବା ଆରମ୍ଭ ହୋଇଥିଲା ଏବଂ ସେହି ବର୍ଷଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ତିନି ରଥ ନିର୍ମାଣ ହୋଇ ଆସୁଛି। ଦର୍ଶକ ବନ୍ଧୁ, ଏ ଥିଲା ମହାପ୍ରଭୁଙ୍କ ରଥଯାତ୍ରାର ପ୍ରାଚୀନତମ ଇତିହାସର କିଛି ବର୍ଣ୍ଣନା, ଯେଉଁଥିରେ ଆମେ ଜାଣିପାରୁ କି ପ୍ରଥମେ ମହାପ୍ରଭୁ ଛଅ ଗୋଟି ରଥରେ ରଥଯାତ୍ରା କରି ପହଞ୍ଚୁଥିଲେ ଗୁଣ୍ଡିଚା ମନ୍ଦିରରେ। ଏବେ ନଈଟିକୁ ପୋତି ଦେବାରେ ତିନି ରଥରେ ପରିବର୍ତ୍ତିତ ହୋଇଛି ଏହି ରଥଯାତ୍ରାର ମାହାତ୍ମ୍ୟ। ତେଣୁ ରଥ ପଛେ ପରିବର୍ତ୍ତନ ହେଉ, କିନ୍ତୁ ଭକ୍ତିର ପଥରେ ଅଗଣିତ ଜନତା ଜଗନ୍ନାଥଙ୍କୁ ଦର୍ଶନ କରିବା କେବେ ହେଲେ ଊଣା ହୋଇନାହିଁ। କାରଣ ରଥଯାତ୍ରା ଅବସରରେ ହିଁ ଏହି ଭକ୍ତିର ମହିମା, ଏହି ପ୍ରକାଣ୍ଡ ବିଶ୍ୱାସର ଏକ ମେଘନାଦ ପାଚେରୀ ସମଗ୍ର ବିଶ୍ୱକୁ ଆବଦ୍ଧିତ କରି ରଖିସାରିଲାଣି। ଏବେ ତ ଚାରିଆଡ଼େ ଦେଖାଯାଉଛି ରଥଯାତ୍ରା। ଶ୍ରୀକ୍ଷେତ୍ରର ପୁରୀକୁ ଛାଡ଼ିଦେଲେ ମଧ୍ୟ ଓଡ଼ିଶାର 56ଟି ଗଡ଼ଜାତ, ନଅଟି ମୋଗଲବନ୍ଦୀ ପେଣ୍ଠରେ ଏହି ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଗଡ଼ଜାତ ଓ ମୋଗଲବନ୍ଦୀ ଅଞ୍ଚଳରେ ପୁରୀର ରଥଯାତ୍ରା ଅନୁରୂପ ନୀତି ନିୟମ ପାଳନ କରାଯାଉଥିଲେ ହେଁ କେତେକ ସ୍ଥାନରେ ଏହାର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଥିବାର କଥା ମଧ୍ୟ ଅନୁମାନ କରାଯାଉଛି। ତେଣୁ ଏହି ରଥଯାତ୍ରାରେ ନିଜକୁ ସାମିଲ କରି ଭକ୍ତ ଏକ ଅପୂର୍ବ ଆନନ୍ଦକୁ ଅନୁଭବ କରୁଥିବା ବେଳେ ବର୍ଷ ତମାମ ଏହି ଦୃଶ୍ୟଟିକୁ ଦେଖିବା ପାଇଁ ଅତ୍ୟନ୍ତ ଆତୁରତାର ସହ ଭକ୍ତଟି ଅପେକ୍ଷା କରିଥାଏ ଏବଂ ଏହି ଅପେକ୍ଷାର ଅନ୍ତ ହିଁ ଆସନ୍ତାକାଲି ଘଟିବାକୁ ଯାଉଛି। କେମିତି ଲାଗିଲା ଆମର କାର୍ଯ୍ୟକ୍ରମ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରକାରର କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଇଁ ଆଣିଦେଉଛୁ। ଆପଣମାନେ ଯଦି ଏତେବେଳେ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର କାର୍ଯ୍ୟକ୍ରମର ସୂଚନା ପାଇବା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ।